ସମସ୍ୟା କଣ କଣ, ସମାଧାନ ଦିଗ କେମିତି ଅଛି?
ଦେଖନ୍ତୁ, ଏବେ ମଧ୍ୟ ଆଜିର ଆମର ଏଠି ଆଲୋଚନା ହେଇଛି ମିଟିଂରେ ଯେ ଆମର ଯୋଉ ଚାଷୀମାନଙ୍କର ସପୋର୍ଟ ଇନସେଣ୍ଟିଭ ରହିଛି, ପ୍ରୋତ୍ସାହନ ରାଶି ରହିଛି, ତାକୁ ଏଇ 5-7 ଦିନ ଭିତରେ ପାଖାପାଖି 29 କୋଟି ଟଙ୍କା, 29 କ୍ରୋଡ ବର୍ତ୍ତମାନ ଆମେ ଦେବାର ବ୍ୟବସ୍ଥା କରୁଛୁ। ଏବଂ ଯୋଉ ଚାଷୀମାନଙ୍କର ଯୋଉ ସମସ୍ୟା ରହିଛି, ସେଇ ସମସ୍ୟାକୁ ତୁରନ୍ତ ଆମ ପାଖରେ ବର୍ତ୍ତମାନ ଆମେ ମଧ୍ୟ ବର୍ତ୍ତମାନ ଆମେ ପୋର୍ଟାଲକୁ ଡେଭଲପମେଣ୍ଟ କରୁଛୁ ଯେ ଲୋକଙ୍କର ଦୈନନ୍ଦିନ ଯେକୌଣସି ଆମର ପ୍ରଡକ୍ଟ ଉପରେ ଆମର ଇଏ ଉପରେ ଆସିବ, ସେଗୁଡାକ ବି ଫିଡବ୍ୟାକ୍ ଆମେ ନେବୁ ଏବଂ ତୁରନ୍ତ ତାକୁ ସମାଧାନ କରିବାର ବ୍ୟବସ୍ଥା କରିବୁ।
ସାର୍, ଓମ୍ଫେଡ କିଛି ନୂଆ
ନିଶ୍ଚିତ ଭାବରେ ଆକୁ ମଧ୍ୟ ଆମେ ଲୋକଙ୍କର ଚାହିଦାକୁ, ଆବଶ୍ୟକତାକୁ ଭିତ୍ତି କରି ବର୍ତ୍ତମାନ ଆମେ ଟେଟ୍ରା ପ୍ୟାକ୍ ଓମ୍ଫେଡର ଏବଂ ଓମ୍ଫେଡ ନୀର ପାଣି ଯୋଉଟା ଆମେ କହିବା ଏବଂ ଓମ୍ଫେଡର ଆଇସ୍କ୍ରିମ, ଓମ୍ଫେଡର ଯୋଉ ଚକୋଲେଟ, ଏସବୁ ଗୁଡାକୁ ମଧ୍ୟ ନୂଆ ନୂଆ ଆମେ ପ୍ରଡକ୍ଟ ଆମେ ବାହାର କରିବା ପାଇଁ ଆଜି ମଧ୍ୟ କଥାବାର୍ତ୍ତା ହେଇଛି ଏବଂ ଅତି ଶୀଘ୍ର ଆକୁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଆମର ଏଇ ବିଭିନ୍ନ ଯୋଉ ପ୍ଲାଣ୍ଟ ରହିଛି, ସେଗୁଡାକରେ ଆକୁ ପ୍ରଡକ୍ସନ କରାଯିବ।
ସବୁ ମନ୍ଦିର ଆଗରେ ଯୋଉ
ବି ଆମର ଆଜି ଆଲୋଚନା ହେଇଛି, ଆମର ବିଭିନ୍ନ ଜାଗାରେ ଓମ୍ଫେଡର ସେଟା କଣ
ପ୍ରତି ପଞ୍ଚାୟତ ଯୋଜନା।
ପାର୍ଲର ଆମର ବିଭିନ୍ନ ଯୋଉ ଜାଗାରେ ରହିଛି, ଚାହିଦା ରହିଛି, ମେଡିକାଲ ହଉ, ବସଷ୍ଟାଣ୍ଡ ହଉ, ଆମର ବିଭିନ୍ନ ଜାଗାରେ ବ୍ଲକର ବିଭିନ୍ନ ଯୋଉଠି ଅର୍ବାନ ଏରିଆ ରହିଛି, ଚାହିଦା ରହିଛି, ସେଠି ମଧ୍ୟ ଆମେ ଓମ୍ଫେଡ ପାର୍ଲର ଯୋଉଟା କି ସ୍ମାର୍ଟ ପୁରା ଡିଜାଇନ କରିକି ତାର ମଧ୍ୟ ଡିଜାଇନ ପ୍ରସ୍ତୁତ ଅଛି, ତାକୁ ଆମେ ସିଲେକ୍ସନ ଏବେ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ମଧ୍ୟ ବୈଠକ ନେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର କହିଛନ୍ତି ବକ୍ତବ୍ୟରେ କ୍ୟାବିନେଟରେ ଯେ ଓମ୍ଫେଡକୁ ଆହୁରି ସଶକ୍ତ କରିବା ପାଇଁ ଯାହା ଦରକାର ହବ, ଗଭର୍ଣ୍ଣମେଣ୍ଟ ତାକୁ ସପୋର୍ଟ କରିବ, ଏଇ କଥା ମଧ୍ୟ କୁହାଯାଇଛି। ଏବଂ ଗ୍ରାମାଞ୍ଚଳରେ ଯୋଉଟା କି ଆମେ କହିଛୁ ଦୁଗ୍ଧ ଉତ୍ପାଦନ, ଯୋଉ କ୍ଷୀରଧାରା ମିଶନ ଆମର ରହିଛି, କ୍ଷୀରଧାରା କେନ୍ଦ୍ର ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଆମେ ଟ୍ରାଏଲ ବେସିସରେ ବିଭିନ୍ନ ଯୋଉଠି ଆବଶ୍ୟକ ରହିଛି, ପ୍ରଡକ୍ସନ ହଉଛି, ସେଇ ସେଇ ଜାଗାରେ ଏବେ ଆମେ ଇମିଡିଏଟ କ୍ଷୀରଧାରା କେନ୍ଦ୍ର ମଧ୍ୟ କରୁଛୁ। ଏବେ ମଧ୍ୟ 20ଟା ଅଲରେଡି ଆମର କମ୍ପ୍ଲିଟ ହେଇସାରିଲାଣି ବିଭିନ୍ନ ଜାଗାରେ। ତାର ତଥ୍ୟ ଆମର ଏମଡି କୁଲାଙ୍ଗଜି ଦେଇଦେବେ। ଏବଂ ଏଇ ବୋଧେ ଆଉ ଗୋଟେ ମାସ 2 ମାସ ଭିତରେ ଆହୁରି 27 28ଟା ପାଖାପାଖି ଯୋଉଟା କି କ୍ଷୀରଧାରା କେନ୍ଦ୍ର ଆମର ପଞ୍ଚାୟତରେ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଭେଣ୍ଡିଂ ମେସିନ୍ ଗୋଟେ ସେଟା ଡିସପ୍ଲେ ହେଇଥିଲା ଲୋକସଭା ଭବନରେ, ସେଟା ସାର୍ କାର୍ଯ୍ୟକାରୀ ହେଲାଣି କି କୋଉଠି କୋଉଠି ଲାଗିଲାଣି?
ଏଠି ଗୋଟେ ଆମେ ଟ୍ରାଏଲ ବେସରେ ଆରମ୍ଭ କରିଛୁ ଗେଟରେ ଆମର। ତ ଏବେ ସେ ଟ୍ରାଏଲ ଥିଲା କି କେତେ କାମ କରୁଛି ମେସିନ, କେମିତି କରୁଛି। ଏବେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ ଆମେ।
ଓନ୍ଲି ଭୁବନେଶ୍ୱର?
ମାନେ ସବୁ କର୍ପୋରେସନରେ ମେନ୍ ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର ଲାଇକ୍।
କେବେ ସୁଦ୍ଧା ଆସିବ?
ଗୋଟେ ମାସ ଭିତରେ ହେଇଯିବ।